ସମୁଦ୍ରର ସୁ ସୁ ଗର୍ଜନ, ସେପଟେ ଭରା ନଈର ଭୟଙ୍କର ଚେହେରା। ଅବିଶ୍ରାନ୍ତ ବର୍ଷାରେ ଇଏ ବନ୍ୟା ଦୁର୍ଦ୍ଦଶାର ଚିତ୍ର। ପହିଲି ଶ୍ରାବଣରେ ଫୁଲି ଉଠୁଥିବା ଏ ହେଉଛି କନ୍ଧମାଳ ଆଡିମାହାର ଗମ୍ଭାରୀ ନଈ। ଖରସ୍ରୋତା ଗମ୍ଭାରୀ ଗର୍ଭର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ଯେତିକି ଗମ୍ଭୀର ସେତିକି ଭୟାନକ। ପ୍ରଖର ସୁଅ ଭିତରେ ହାତରେ ଜୋତା, କାନ୍ଧରେ ବହି ବସ୍ତାନି। ଟିକେ ଅସାବଧାନ ହେଲେ ଅଘଟଣ ନିଶ୍ଚିତ। ହାତ ଧରାଧରି ହୋଇ ନଦୀ ପାର ହେଉଥିବା ଏମାନେ ସମସ୍ତେ ଛାତ୍ର। ସ୍କୁଲ ଯିବାକୁ ହେଲେ ଫି ବର୍ଷ ବର୍ଷା ଦିନେ ଏମିତି ବାଜିରେ ଲାଗେ ଜୀବନ। କେବଳ ପିଲା ନୁହନ୍ତି, ସ୍ଥାନୀୟ 2000 ଲୋକଙ୍କର ଦୁଃଖ ପାଲଟିଛି ଗମ୍ଭାରୀ ନଦୀ।
ବର୍ଷା ବେଳେ ନଦୀରେ ତ ବହୁତ ଅସୁବିଧା ହେଉଛି। ଏମିତିରେ ବି ଛୋଟ ଛୋଟ ପିଲାମାନେ ବି କ୍ଲାସ୍ ଯିବା ଆସିବା କରୁଛନ୍ତି, ଆଉ ନଦୀ ପାର ହେଇ ବି ହେଉନି।
ଇଏ ଅଶାନ୍ତ ସମୁଦ୍ରର ତାଣ୍ଡବ। ଅସ୍ତରଙ୍ଗ କେଉଟଜଙ୍ଗା ନିକଟରେ ଡରାଉଛି ଜୁଆରର ଉଗ୍ର ରୂପ। ଉଚ୍ଚ ଜୁଆର ମାଡ଼ ହୋଇ ଖୋଲିଯାଇଛି କେଲୁଣି ମୁହାଣ। ବେଳାଭୂମିକୁ ଡେଇଁ ବନ୍ଧରେ ମାଡ଼ ହେଉଛି ଢେଉ। ଝାଉଁ ବଣ ସହିତ ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଛି ଲୁଣି ପାଣି। ମେରାଇନ୍ ଡ୍ରାଇଭ୍ ପ୍ରତି ଦେଖାଦେଇଛି ବିପଦ।
ଆଗରୁ ଆଜ୍ଞା ଆମେ କମ୍ ଦେଖୁଥିଲୁ। ଏ ଯେଉଁ ଭୟଙ୍କର ଦୃଶ୍ୟ 3 ଦିନ ହେଲା ହେଇଛି, ଏଠି ବହୁତ କ୍ଷୟକ୍ଷତି କରୁଛି। ବହୁତ ବନ୍ଧର ପଥର ଆମର ଏଠି ଭୁଶୁଡ଼ି ଯାଉଛି। ତାପରେ ସାଇଡ଼୍ରେ ଯେଉଁ କନଭେଟ, ତା ଦ୍ୱାରା ପାଣି ପଶିକିରି ଲୁଣି ପାଣି ଗହୀର ଭିତରେ ପଶୁଛି। ଚାଷୀ ବି ଏଠି କ୍ଷତି ହେଇଛନ୍ତି। ବର୍ତ୍ତମାନ ଚାଷ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ।
ଭଦ୍ରକ ଧାମରାରେ ବି ସମୁଦ୍ର ଅଶାନ୍ତ। ଉଛୁଳୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଫଳରେ ଶୀତଳପୁର, ପାଲଟପୁର, ସାନପଙ୍କି, କୁଲିବିନ୍ଧା, ଗରିପୁର ଆଦି ଗାଁ ମଝିରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। ଭାସି ଯାଇଛି ଟନ୍ ଟନ୍ ଶୁଖୁଆ। ବାହ୍ୟ ଜଗତରୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଦିନ ଦେଖିଥିନୁ ଦୁଇଟା କୁମ୍ଭୀର ନଈରେ ଖେଳୁଥିଲେ ଦେଖିଥିନୁ। ପାଣି ବି ଜୋର ଆସିଲାକୁ ଡର ମାଡ଼ୁଛି ଛୁଆଙ୍କୁ ନେଇକି ଯିବାକୁ। ଆଉ ଘର ପର୍ଯ୍ୟନ୍ତ ପାଣି ନେଇଯାଉଛି। ଆଉ ଘର ପାଖରେ ଆମର ଘର, ନଈ ପାଖରେ ଘର ଆମର। ଏଇ ପ୍ରଥମରୁ ସପ୍ତମ ଶ୍ରେଣୀ ଛୁଆ ଯାଉଛନ୍ତି, ପଞ୍ଚମ ଶ୍ରେଣୀ ଛୁଆ ହାଇସ୍କୁଲକୁ ବି ଗଲାବେଳକୁ ଏ ବାଟେ ବି ଶହ ଶହ ଲୋକ ଯାଉଛନ୍ତି, କିନ୍ତୁ କୁମ୍ଭୀର ଭୟରେ ଯିବାକୁ ଡର ଲାଗୁଛି।
ଇଏ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଞ୍ଚଳ। ସବୁଆଡ଼େ ଖାଲି ପାଣି ଆଉ ପାଣି। ଏକାକାର ଗାଁ ଦାଣ୍ଡ, ଚାଷ ଜମି ଆଉ ନାଳ। ଆଣ୍ଠୁଏ ପାଣିରେ ବୁଡ଼ିଛି ଫସଲ। ଜଳମଗ୍ନ ହୋଇଛି କଷାଫଳ, ସାର୍ଥା, ଆଳୁମେଦା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି। ଆଗକୁ ଆହୁରି ବର୍ଷା ସମ୍ଭାବନା ରହିଛି। ଏଣୁ ସ୍ଥିତି ଗମ୍ଭୀର ହେବା ଆଶଙ୍କାରେ ଭୟଭୀତ ଅଞ୍ଚଳବାସୀ। Bureau report, Nandighosh TV.